ତୁମ ଜୀବନରେ ଯେତେ ଦୁଃଖ କଷ୍ଟ ଆସୁନା କାହିଁକି, ଆପଣଙ୍କୁ କେବଳ କିଛି ଜିନିଷର ଧ୍ୟାନରେ ରଖିବାକୁ ପଡ଼ିବ ଏବଂ ନିଶ୍ଚିତ ଭାବରେ ଏହି ଦୁଃଖ ବି ଦୂର ହୋଇଯିବ। ଆପଣ ଦୁଃଖକୁ ଦୁଇଟି ଉପାୟରେ ଦେଖିପାରନ୍ତି। ପ୍ରଥମଟି ଏଇଆ ଯେ କ'ଣ ତୁମ ଜୀବନରେ ଯେଉଁ ଖୁସି ଥିଲା ସେ ଖୁସି ଏ ପର୍ଯ୍ୟନ୍ତ ଅଛି କି ନାହିଁ ନା? ସେ ଖୁସି ବି ଚାଲିଗଲା। ଠିକ୍ ସେମିତି ଦୁଃଖ ବି ଚାଲିଯିବ। ତେଣୁ ଏହି ଦୁଃଖକୁ କାହିଁକି ଡରିବା? ସମୟର ସହିତ ଇଏ ବି ଚାଲିଯିବ। ଦ୍ୱିତୀୟଟି ଏଇଆ ଯେ ଯାହା ବି ହୋଇଥାଏ ଭଲ ପାଇଁ ହୋଇଥାଏ। ଯେତେବେଳେ କିଛି ଘଟେ ଆମେ ବିରକ୍ତ ହୋଇଯାଉଁ ଆଉ ଆମେ ଭାବୁଛୁ ଏହା ଆମ ସହିତ କାହିଁକି ଘଟୁଛି ଏବଂ ଏହା ପଛରେ ଥିବା ଭଲତାକୁ ଆମେ ଦେଖିପାରୁନାହୁଁ ଏବଂ ପରେ ଆମେ ଏହା ବିଷୟରେ ଜାଣିବାକୁ ପାଇଥାଉଁ, ହଁ, ଏହା ଘଟିବା ଆବଶ୍ୟକ ଥିଲା, ସେଇଥିପାଇଁ ଭଲ ଘଟିଛି। ଚିନ୍ତା କରିବା ଦ୍ୱାରା କିଛି ଲାଭ ହୁଏ ନାହିଁ। ହଁ, କିନ୍ତୁ ଚିନ୍ତନ କରିବା ଦ୍ୱାରା ଏମିତି କୌଣସି ଜିନିଷ ନାହିଁ ଯାହା ହାସଲ କରିପାରିବ ନାହିଁ। ଚିନ୍ତା ଏବଂ ଚିନ୍ତନ ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ଏହି ଦୁଇଟି ମଧ୍ୟରେ ସେହି ପାର୍ଥକ୍ୟ ଅଛି ଯାହା ଏକ ସୁସ୍ଥ ବ୍ୟକ୍ତି ଏବଂ ଅସୁସ୍ଥ ବ୍ୟକ୍ତିଙ୍କ ମଧ୍ୟରେ ଆତ୍ମବିଶ୍ୱାସ ହୋଇଥାଏ। ଯେତେ ସମୟ ଆମେ କିଛି କାମ କରିବା ପାଇଁ ଚିନ୍ତାରେ ଲଗାଇଥାଉଁ, ଯଦି ସେତିକି ସମୟ ଆମେ କାମ କରିବା ତ ବିଶ୍ୱାସ କର ତ ସେ ବ୍ୟକ୍ତିଙ୍କ ଜୀବନରେ କୌଣସି ଚିନ୍ତା ଆଉ ରହିବନି। ଦେଖ, ବ୍ୟକ୍ତିଙ୍କ ଜୀବନରେ କେବେ ବି ଅଧିକ କାମ ହୁଏ ନାହିଁ, ବାସ୍ ସେ ଚିନ୍ତା ହିଁ ଅଧିକରୁ ଅଧିକ କରିନିଏ। ଚିନ୍ତା ଠିକ୍ ସ୍ୱାସ୍ଥ୍ୟର ମହୁମାଛି ପରି ହୋଇଥାଏ, ତାକୁ ଯେତେ ସାଇଡ଼୍ କରିବେ ସେତେ ଆସିବ। ଭବିଷ୍ୟତ ବିଷୟରେ କେବେ ଚିନ୍ତା କରିବା ଉଚିତ ନୁହେଁ, କାରଣ ସେ ତାଙ୍କ ଜୀବନରେ କୌଣସି କାର୍ଯ୍ୟ ସମ୍ପନ୍ନ କରନ୍ତି ନାହିଁ। ଯାହା ଘଟିଛି ତାହା ଭଲ ପାଇଁ ଘଟିଛି, ଆଉ ଯାହା ଘଟୁଛି ତାହା ମଧ୍ୟ ଭଲ ପାଇଁ ଘଟୁଛି। ଯାହା ଘଟିବ ତାହା ମଧ୍ୟ ଭଲ ହିଁ ଘଟିବ। ଆପଣ ଅତୀତକୁ ଅନୁତାପ କର ନାହିଁ, ଆପଣ ଭବିଷ୍ୟତ ବିଷୟରେ ଚିନ୍ତା କର ନାହିଁ। ଏବେ ବର୍ତ୍ତମାନ ଅଛି, ତେଣୁ ବର୍ତ୍ତମାନରେ ରହି ଖୁସିରେ ରୁହ। ଏହି ପରିବର୍ତ୍ତନ ହେଉଛି ଜଗତର ନିୟମ ଅଟେ। ଆପଣ ଯାହା ମୃତ୍ୟୁ ବୋଲି ଭାବୁଛନ୍ତି ତାହା ତ ଜୀବନ ଅଟେ। ଏକ ମୁହୂର୍ତ୍ତରେ ତୁମେ କୋଟିପତିର ମାଲିକ ହୋଇଯାଅ, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ତୁମେ ଦରିଦ୍ର ହୋଇଯାଅ। ମୋର ତୋର ଛୋଟ ବଡ଼ ନିଜର ପର ସବୁ ମନରୁ କାଢ଼ିଦିଅ, ନିଜ ଭାବନାରୁ ଦୂର କର। ତାପରେ ସବୁ କିଛି ଆପଣଙ୍କର, ଆପଣ ସମସ୍ତଙ୍କର। ପ୍ରାୟତଃ ଆମେ ଚିନ୍ତାରେ ଏତେ ଜଡ଼ିତ ହୋଇଯାଉଁ ଯେ ଆମେ ଜୀବନକୁ ବଞ୍ଚିବା ହିଁ ଭୁଲିଯାଉଁ। ଆମେ କିପରି ସମସ୍ୟାର ସମାଧାନ କରିପାରିବା ସେ ବିଷୟରେ ଚିନ୍ତା କରିବା ଉଚିତ। ଆମ ଭିତରେ ବହୁତ ଅଦ୍ଭୁତ ରୋଗ ଅଛି, ଯାହାକି ଆମେ ଲୋକଙ୍କ ବିଷୟରେ ଚିନ୍ତା କରିବା ଆରମ୍ଭ କରିଥାଉଁ, ତାଙ୍କୁ ମାନିବାରେ ଲାଗିଥାଉଁ। ଯେ ପର୍ଯ୍ୟନ୍ତ ସେ ବ୍ୟକ୍ତିଙ୍କୁ ଆପଣ ଭଲ ଭାବରେ ନ ଜାଣିଛନ୍ତି ତ ତାଙ୍କ ବିଷୟରେ ଆପଣ ଏମିତି ଅନୁମାନ କରିପାରିବେ ନାହିଁ। ଯଦି ଆପଣ ଜଣେ ବ୍ୟକ୍ତିଙ୍କୁ ଜାଣିବାକୁ ଚାହାନ୍ତି, ତେବେ ଆପଣ ତାଙ୍କ ସହିତ ସମୟ ବିତାଇବାକୁ ପଡ଼ିବ। ଯେତେବେଳେ ବି ଆମେ ଜୀବନର ଖରାପ ସମୟ ଦେଇକି ଗତି କରୁ, ତ ମନରେ ଏହି ବିଚାର ନିଶ୍ଚୟ ଆସେ କି ଭଗବାନ କାହିଁକି ମୋର ସମସ୍ୟା ଦେଖିପାରୁନାହାନ୍ତି, ମୋର ଦୁଃଖ କଷ୍ଟକୁ କାହିଁକି ନେଉନାହାନ୍ତି। କିନ୍ତୁ ସୁଖ ଏବଂ ଦୁଃଖ ତ ଆମ ଜୀବନର ଏକ ଅଂଶ ଅଟେ। ଯଦି ଜୀବନ ଅଛି ତେବେ ସମସ୍ୟା ମଧ୍ୟ ଅଛି। ଚାଲନ୍ତୁ ଏଇଟାକୁ କାହାଣୀ ମାଧ୍ୟମରେ ବୁଝିବା। ଜଣେ ଯୁବକ ଦୁଃଖ କଷ୍ଟରେ ଥାଇ ଭଗବାନଙ୍କ ନିକଟରେ ଅଭିଯୋଗ କରନ୍ତି। ସେ ଭାବୁଥାଏ ଯେ ସେ ହିଁ ଏହି ଦୁନିଆରେ ଏକମାତ୍ର ଅସନ୍ତୁଷ୍ଟ ବ୍ୟକ୍ତି। ମୋ ଜୀବନରେ ହିଁ ଦୁଃଖ କଷ୍ଟ ଅଛି, ଭଗବାନ ମୋତେ ହିଁ ସଂସାରର ସବୁ ଦୁଃଖ କଷ୍ଟକୁ ଦେଇଛନ୍ତି। ସେ ଶୋଇବା ସମୟରେ, ଉଠିବା ସମୟରେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା। ବେଳେବେଳେ ସେ ଭଗବାନଙ୍କୁ ଦାୟୀ କରନ୍ତି ଏବଂ ବେଳେବେଳେ ସେ ନିଜକୁ ବହୁତ କିଛି କହନ୍ତି। ଆଉ ସେ କରିବ ତ କ'ଣ କରିବ? ଗୋଟିଏ ସମସ୍ୟା ଶେଷ ନ ହେଉ ହେଉ ଏବଂ ଅନ୍ୟ ସମସ୍ୟା ଆସିଯାଏ। ଦିନେ ସେ ଶୋଇବା ପୂର୍ବରୁ ପ୍ରାର୍ଥନା କଲେ, ପ୍ରଭୁ, ମୁଁ ତୁମ ସାମ୍ନାରେ ଏହା କହି କହି ଥକି ଯାଇଛି। ଏବେ ବର୍ତ୍ତମାନ ମୋର ସାହସ ନାହିଁ। ଶେଷଥର ମୁଁ କହୁଛି, ଦୟାକରି ମୋର ପ୍ରାର୍ଥନା ଶୁଣନ୍ତୁ। ଯଦି ତୁମେ ମୋର ଦୁଃଖ ଯନ୍ତ୍ରଣାକୁ ଶେଷ କରିବାକୁ ଚାହୁଁନାହଁ, ତେଣୁ ଅତି କମରେ ଏହା ତ କରିପାରିବ ଯେ ତୁମେ ମୋର ଦୁଃଖକୁ ଅନ୍ୟର ଦୁଃଖ ସହିତ ବଦଳାଇ ପାରିବ। ଯାହା ଜୀବନରେ ମୋ ଠାରୁ କମ୍ ଦୁଃଖ ଅଛି, ସବୁ ସମୟରେ ନ ହେଲା ନାହିଁ, କିଛି ମାସ ପାଇଁ ତ କର। ମୁଁ ମଧ୍ୟ କିଛି ଦିନ ପାଇଁ କିଛି ଆରାମ ପାଇପାରିବି। ଏବେ ଭଗବାନ ସେହି ବ୍ୟକ୍ତିଙ୍କର ଶେଷ ଇଚ୍ଛା ଶୁଣିଲେ ଏବଂ ସେହି ରାତିରେ ସେ ସ୍ୱପ୍ନରେ ଭଗବାନଙ୍କୁ ଦେଖିଲେ।
ଭଗବାନ କହିଲେ, ମୁଁ ପ୍ରତିଦିନ ତୁମର ପ୍ରାର୍ଥନା ଶୁଣୁଥିଲି ଏବଂ ମୁଁ ସେମାନଙ୍କ ପ୍ରତି ଅଧିକ ଧ୍ୟାନ ଦେଉଥିଲି ଯେଉଁମାନେ ତୁମଠାରୁ ଅଧିକ ଅସୁବିଧାରେ ଅଛନ୍ତି। ତୁମେ ତୁମର ସମସ୍ତ ଅସୁବିଧାକୁ କାଗଜରେ ବିସ୍ତୃତ ଭାବରେ ଲେଖ ଆଉ ସହରର ମୁଖ୍ୟ ଚାରଣ ଭୂମିରେ ରଖିକି ଆସ। ସେ ଲୋକ ନିଦରୁ ଆଶ୍ଚର୍ଯ୍ୟ ହୋଇ ଉଠିଲା। ପ୍ରଥମେ ତ ସେ ବିଶ୍ୱାସ କଲେ ନାହିଁ ଯେ ପ୍ରକୃତରେ ଭଗବାନ ଆସିଥିଲେ ବୋଲି, କିନ୍ତୁ ସେ ତଥାପି ଭଗବାନ କହିଥିବା ଅନୁସାରେ କରିକି ଦେଖିବା ଭାବିଲେ। କିଏ ଜାଣେ ଏହା କରିବାରେ ମୋତେ ରାସ୍ତା ମିଳି ବି ପାରେ ଭାବି ସେ ବ୍ୟକ୍ତି ଭଗବାନଙ୍କ ଆଦେଶ ଅନୁଯାୟୀ ସବୁ ଦୁଃଖ କଷ୍ଟକୁ ଅଲଗା ଅଲଗା କାଗଜରେ ଲେଖିଲେ। ଏତେ ଦୁଃଖ କଷ୍ଟ ଲେଖିଲେ ଯେ ବହୁତ କାଗଜ ହୋଇଗଲା। ଏତେ ସବୁ କାଗଜକୁ ବାନ୍ଧିକି ସେ ଜାଗାକୁ ପହଞ୍ଚିଲେ ଆଉ ଦେଖିଲେ ଆଉ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଦେଖିଲେ ଯେ ମୁଖ୍ୟ ଚାରଣ ଭୂମିରେ ଆଗରୁ ଲୋକେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ସେ ପିଲା ଭାବିଲା, ସମସ୍ତେ ମୋ ଭଳି ଆହୁରି ଅଧିକ ଦୁଃଖ ସେମାନେ ନେଇକି ଆସିଛନ୍ତି। ସେ ପିଲା ବୁଝିପାରିଲା ନାହିଁ ଏଇଟା କ'ଣ ହେଉଛି କହି ସେ ଭାବନାରେ ହିଁ ରହିଥାଏ। ସେ ସମୟରେ ସ୍ୱର୍ଗୀୟ ସ୍ୱର ଥିଲା, ଆକାଶବାଣୀ ହେଲା, ଦେଖ, ଛୋଟ ଛୋଟ ଘର ଆଗରୁ ଥିଲା, ଅଲଗା ଅଲଗା ଘରେ ସମସ୍ତଙ୍କୁ ନିଜ ନିଜର ଯାହା ବି ଲେଖିଥିଲେ ସେଇଟାକୁ ସେ ଘରେ ରଖିଲେ ଆଉ ବାହାରେ ସମସ୍ତେ ଛିଡ଼ା ରହିଲେ ଆଉ ଭଗବାନଙ୍କ ଆଦେଶ ଅନୁଯାୟୀ ରହିଲେ। ଦ୍ୱିତୀୟ ଥର ସ୍ୱର୍ଗୀୟ ସ୍ୱର ଆକାଶବାଣୀ ହେଲା ଆଉ ସମସ୍ତଙ୍କୁ କୁହାଗଲା, ସମସ୍ତେ ନିଜ ଅନୁମାନ ଦ୍ୱାରା ବଣ୍ଡଲକୁ ଉଠାନ୍ତୁ। ଏବେ ସେମାନଙ୍କୁ ସେହି ଦୁଃଖ ଭୋଗିବାକୁ ହେବ ଯାହା ସେମାନେ ତାଙ୍କ ନିଜ ଇଚ୍ଛାରେ ସେ ବଣ୍ଡଲକୁ ଉଠାଇଥିବେ। ଆକାଶବାଣୀ ଯେମିତି ହେଲା ସେମିତି ସମସ୍ତେ କମ୍ ଓଜନ ବଣ୍ଡଲକୁ ଉଠାଇବା ପାଇଁ ଦୌଡ଼ିଲେ। ସେ ବ୍ୟକ୍ତି ବି ଦୌଡ଼ିଲା କମ୍ ଓଜନର ବଣ୍ଡଲକୁ ଉଠାଇବା ପାଇଁ। ଘରେ ଯେତେ ବି ବଣ୍ଡଲ ଥିଲା ସେ ସବୁକୁ ଅନୁମାନ କରୁଥିଲା, ଦେଖୁଥିଲା, କାହିଁକିନା ତାକୁ ଡର ଥିଲା ଯେ ଏବେ ଏମିତି ବଣ୍ଡଲ ନ ଆସୁ ଯାହା ପୂର୍ବ ଅପେକ୍ଷା ଅଧିକ ଦୁଃଖ ହେବ। ଯଦି ଏହା ଘଟେ ତେବେ ସମସ୍ୟା ଗୁଡ଼ିକ ଆହୁରି ବୃଦ୍ଧି ପାଇବ, ବଢ଼ିଯିବ ଆଉ ମୁଁ ପୁଣି ଫସିପାରେ। ତାଙ୍କ ମନରେ ବିଭିନ୍ନ ପ୍ରକାରର ଚିନ୍ତାଧାରା ଆସିବାକୁ ଲାଗିଲା। ମୁଁ ମୋ ଦୁଃଖ ବିଷୟରେ ଜାଣିଛି ଭଲ କଥା, କିନ୍ତୁ ଅଧିକ ଦୁଃଖର ବଣ୍ଡଲ ଏବେ ଉଠାଇବି ତ ସେ ଦୁଃଖକୁ ମୁଁ ଜାଣିନି, ଆହୁରି ମୋ ଜୀବନରେ ଅଧିକ କଷ୍ଟ ଆସିବ। ଏମିତି ବିଚାରଧାରା ତାଙ୍କର ଥିଲା। ସମସ୍ତେ ନିଜ ନିଜ ବଣ୍ଡଲ ନେଇକି ଯାଉଥାନ୍ତି, କିନ୍ତୁ ସେ ବ୍ୟକ୍ତି ଭାବୁଥାଏ ଯେ ମୁଁ କେଉଁ ବଣ୍ଡଲ ଉଠାଇବି ବୋଲି। ଆଉ ସେ ଏଇଟା ବି ଭାବୁଥିଲା ଯେ ମୁଁ ରଖିଥିବା ବଣ୍ଡଲକୁ କିଏ ନ ନେଇକି ଯାଉ, ଏମିତି ଭାବୁଥାଏ। ଆଉ ଶେଷରେ ସେ ବ୍ୟକ୍ତି ସେ ଆଣିଥିବା ନିଜ ଦୁଃଖର ବଣ୍ଡଲକୁ ହିଁ ଉଠାଇଲା ଆଉ ଚାଲିଗଲା। ଆଉ ସେ ମନରେ ଭାବିଲା ଯେ ଏବେ ମୁଁ ମୋ ଦୁଃଖ ସହ ଲଢ଼ିବି। ଆଉ ସେ ସମସ୍ତଙ୍କର ଦୁଃଖକୁ ଦେଖି ନିଜ ଦୁଃଖକୁ କମ୍ ଭାବିଲା ଆଉ ଖୁସିରେ ରହିବାକୁ ଚେଷ୍ଟା କଲା। ବନ୍ଧୁଗଣ, ଆମକୁ ନିଜ ଦୁଃଖ ନିଜକୁ ଅଧିକ ଦୁଃଖ କଷ୍ଟକର ଲାଗେ, ବହୁତ ବଡ଼ ଲାଗେ। ଏଇଆ ଲାଗିଥାଏ ଯେ ଦୁନିଆର ସବୁଠାରୁ ଦୁଃଖଦ ପ୍ରାଣୀ ସେ ନିଜେ। ଆଉ କିଏ ଜାଣେ ତୁମ ଅପେକ୍ଷା ବହୁତ ଲୋକ ଆହୁରି ଅସନ୍ତୁଷ୍ଟ ଅଛନ୍ତି, ଦୁଃଖରେ ଅଛନ୍ତି। ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯାହାକୁ ଦିନକୁ ଦୁଇଥର ଖାଇବାକୁ ବି ମିଳେ ନାହିଁ। ଯେଉଁମାନଙ୍କର ଧୈର୍ଯ୍ୟ ସାହସ ଅଛି ସେହି ମଣିଷମାନେ ଦୁଃଖରେ ବି ଖୁସି ରୁହନ୍ତି ଆଉ ହସି ହସି ଆଗେ ବଢ଼ି ଚାଲନ୍ତି। ଆଉ ଏମିତି ତାଙ୍କ ଜୀବନରେ ଯେତେ ବଡ଼ ଦୁଃଖ ଆସିଲେ ବି ତାଙ୍କୁ ଦୁଃଖୀ କରିପାରେ ନାହିଁ। ଆଉ ଏମିତି ମଣିଷ ଜୀବନରେ ସଫଳ ହୁଅନ୍ତି। ଏମିତି ଲୋକଙ୍କ ବିଷୟରେ ଟିକେ ଭାବନ୍ତୁ ଯିଏ ଜୀବନ ଏବଂ ମୃତ୍ୟୁ ମଧ୍ୟରେ ଫସିକି ରହିଛି। ଅନ୍ତତଃ ଆପଣ ସେମାନଙ୍କ ଠାରୁ ଟିକେ ଆଗରେ ଭଲ ତ ଅଛନ୍ତି ନା? ନିଜ ସ୍ୱାସ୍ଥ୍ୟ ଭଲ ଅଛି, ନିଜ କାମ ନିଜେ କରିବା ପାଇଁ ସାହସ ତ ଅଛି ନା? ଯେତେବେଳେ ତୁମେ ଚିନ୍ତିତ ତେବେ ତୁମ ମସ୍ତିଷ୍କ ଅପେକ୍ଷା ତୁମର ହୃଦୟର କଥା ଶୁଣିବା ଉଚିତ। ଆପଣଙ୍କୁ ଯାହା ଭଲ ଲାଗେ ତାହା କରିବା ଉଚିତ। ଯଦି ଆପଣ କୌଣସି ସ୍ଥାନକୁ ଯାତ୍ରା କରିବାରେ ଆରାମ ଅନୁଭବ କରନ୍ତି, ତେବେ ଆପଣ ଯାତ୍ରା କରିବା ଦରକାର। ଯଦି ଆପଣ ସଙ୍ଗୀତକୁ ଭଲ ପାଆନ୍ତି, ତେବେ ସଙ୍ଗୀତ ଶୁଣନ୍ତୁ। ଏକ ଚିନ୍ତାମୁକ୍ତ ଜୀବନ ବଞ୍ଚିବାର ଏହା ହେଉଛି ସହଜ ଉପାୟ। ଯେ ପର୍ଯ୍ୟନ୍ତ ତୁମେ ଦୁନିଆ ବିଷୟରେ ଚିନ୍ତା କରୁଥିବ, ସେ ପର୍ଯ୍ୟନ୍ତ ତୁମେ ଚିନ୍ତା ଦ୍ୱାରା ଘେରି ରହିବ। ଯଦି କାହାର ଶବ୍ଦ ତୁମର ହୃଦୟକୁ ଆଘାତ କରେ, ତେବେ ନିଶ୍ଚିତ ଭାବରେ ସେହି ବ୍ୟକ୍ତିଙ୍କୁ କୁହନ୍ତୁ, ଅନ୍ୟଥା ତାଙ୍କଠାରୁ ଦୂରେଇ ଯାଆନ୍ତୁ। ତାଙ୍କ ପାଖରେ କମ୍ ସମୟ ବ୍ୟତୀତ କରନ୍ତୁ। ତାଙ୍କ କଥାକୁ ହୃଦୟକୁ ନିଅନ୍ତୁ ନାହିଁ ଆଉ ଏମିତି ଧୀରେ ଧୀରେ ଭୁଲି ଯାଆନ୍ତୁ। ଜୀବନରେ ଯାହା ବି ଆସୁ, ଭୟ କର ନାହିଁ, ଏହାର ସାମ୍ନା କର। ଏହା ବିଷୟରେ ଚିନ୍ତା କରିବାର କୌଣସି ଅର୍ଥ ନାହିଁ। ଚିନ୍ତା କରିବା ଦ୍ୱାରା ଆହୁରି ଅଧିକ ଚିନ୍ତିତ ହୋଇଯିବେ, ତାହାର ସମାଧାନ ପାଇପାରିବେ ନାହିଁ। ଚିନ୍ତା ଏକ ଏମିତି ଜିନିଷ ଯାହା ଭିତରେ ଭିତରେ ତୁମକୁ ଦୁର୍ବଳ କରିବ। ଚିନ୍ତା କରିବାର କେବଳ ଗୋଟିଏ କାରଣ ଅଛି ଏବଂ ତାହା ହେଉଛି ନକାରାତ୍ମକ ଚିନ୍ତାଧାରା ଅଟେ। ଭୁଲ ଚିନ୍ତାଧାରା ଦ୍ୱାରା ମୋର ଅର୍ଥ ଏହା ନୁହେଁ ଯେ ତୁମର ଚିନ୍ତାଧାରା ଖରାପ। ମୋର କହିବାର ଅର୍ଥ ଏଇଟା ଯେ ତୁମେ ଯାହା ବି କର, ସେଇ କାମ ବିଷୟକୁ ନେଇ ତୁମର ଚିନ୍ତାଧାରା ଭୁଲ ହୋଇଯାଏ, କାହିଁକି ନା ତୁମେ ବହୁତ ଚିନ୍ତା କରିବା ଆରମ୍ଭ କରିଦିଅ। ଭାବିବା ଏକ ଖରାପ ଜିନିଷ ନୁହେଁ। ଯଦି କାମଟା ଆରମ୍ଭ କରିଛନ୍ତି ତ ତା ବିଷୟରେ ଟିକେ ଭାବିବାକୁ ତ ପଡ଼ିବ। କିନ୍ତୁ ଭୁଲ ସେତେବେଳେ ହୋଇଯାଏ, ଆପଣ ସେଇ କାମ ପାଇଁ ଭୁଲ ବିଚାରକୁ ଆଣନ୍ତି, ଆଉ ଏହି ବିଚାର ପରେ ଆପଣଙ୍କ ଚିନ୍ତାର ବିଷୟ ହୋଇଯାଏ। ଚିନ୍ତା ଗୋଟେ ଏମିତି ରୋଗ ଯେ ଆପଣଙ୍କ ସୁଖକୁ ନେଇକି ଯାଏ। କିଛି ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଅଧିକ ଚିନ୍ତା କରନ୍ତି। ଏହି କାରଣରୁ ସେମାନେ କଦାପି ଖୁସି ହୋଇପାରନ୍ତି ନାହିଁ। ସେମାନେ କୌଣସି ଜିନିଷରେ ବି ଆନନ୍ଦ ପାଆନ୍ତି ନାହିଁ। ସେ କେବଳ ଗୋଟିଏ କଥାକୁ ରଖି ଚିନ୍ତିତ ରୁହନ୍ତି। ସବୁବେଳେ ସେଇ ବିଷୟରେ ହିଁ ଭାବନ୍ତି ଆଉ ଚିନ୍ତା କରନ୍ତି। ଏମିତି ଲୋକ ନିଜ ଜୀବନର ସୁଖକୁ ବି ଭୁଲି ଯାଆନ୍ତି, ଦୁଃଖର ଅନ୍ଧାରରେ ରହିଯାଆନ୍ତି। ସୁଖର ଭରସା ହେଲେ ବି ଦୁଃଖୀ ହିଁ ରୁହନ୍ତି ଆଉ ଏମିତି ସୁଖରେ ରହିପାରନ୍ତି ନାହିଁ। ତାଙ୍କୁ ଲାଗେ ସବୁ ବୋଝ ମୋ ଉପରେ ହିଁ ଅଛି। ଆସନ୍ତାକାଲି କ'ଣ ହେବ ସେ ବିଷୟରେ ପ୍ରଥମେ ଚିନ୍ତା କର ନାହିଁ। ତା ସହିତ କ'ଣ ହେବ ନା ତୁମର ଆଜିର ଦିନ ମଧ୍ୟ ନଷ୍ଟ ହୋଇଯିବ। କାଲିକି କ'ଣ ହେବ କେହି ଦେଖିନାହାନ୍ତି, କିନ୍ତୁ ଆଜି ଆପଣ କ'ଣ କରିପାରିବେ ଆଜି ଆପଣଙ୍କ ହାତରେ ଅଛି। ଉତ୍ସବ ପାଳନ କରିବାକୁ କିମ୍ବା ଖୁସି ହେବାକୁ କୌଣସି ଦିନକୁ ଅପେକ୍ଷା କରନ୍ତୁ ନାହିଁ। ଆପଣଙ୍କ ଆଜିର ଦିନକୁ ଉତ୍ସବ ବନାନ୍ତୁ ଆଉ ଆନନ୍ଦରେ ରୁହନ୍ତୁ। ସମସ୍ୟା ସମସ୍ତଙ୍କ ଜୀବନରେ ଅଛି, ତୁମେ ପ୍ରଥମ ବ୍ୟକ୍ତି ନୁହଁ। ତେଣୁ କାହା ବିଷୟକୁ ନେଇ କାହାର ନିଜ ପ୍ରତି ଚିନ୍ତା ରଖନ୍ତୁ ନାହିଁ। ଆପଣ ଦିନେ ସମସ୍ତଙ୍କୁ ଭୁଲିଯିବେ ଆଉ ସମସ୍ତେ ଆପଣଙ୍କୁ ବି ଭୁଲିଯିବେ। ବାସ୍, ଆମେ ଜୀବନକୁ ହସି ହସି କାଟିବା ଦରକାର। ଗୋଟିଏ ସମୟର କଥା, ଜଣେ ବ୍ୟକ୍ତି ବହୁତ ଦୁଃଖରେ ଥିଲା। ତାଙ୍କ ଜୀବନର ସମସ୍ୟା ସମାପ୍ତ ହେଉନଥିଲା ଏବଂ ସେ ନିରାଶ ହୋଇଥିଲେ। ଦିନେ ଜଣେ ସାଧୁ ତାଙ୍କ ଗାଁକୁ ଆସିଲେ ଏବଂ ସେହି ବ୍ୟକ୍ତି ସାଧୁଙ୍କୁ ଭେଟିବା ପାଇଁ ପହଞ୍ଚିଥିଲେ ଆଉ କହିଲେ କି, ସାଧୁ, ମୁଁ ବହୁତ ଦୁଃଖରେ ଅଛି। ଜୀବନରେ ସର୍ବଦା କିପରି ସୁଖରେ ରହିପାରିବା, ଦୟାକରି ମୋତେ କହନ୍ତୁ, ସୁଖ କେମିତି ମିଳିବ? ସାଧୁ କହିଲେ, ଠିକ୍ ଅଛି, ମୁଁ ତୁମକୁ ଏହି ରହସ୍ୟ କହିବି, କିନ୍ତୁ ତୁମେ ମୋ ସହିତ ଜଙ୍ଗଲକୁ ଆସିବାକୁ ପଡ଼ିବ। ସାଧୁ 11-12 କେଜିର ପଥର ଉଠାଇକି ସେ ବ୍ୟକ୍ତିଙ୍କୁ ଦେଲେ ଆଉ କହିଲେ, ଏହି ପଥରକୁ ଧରି ମୋ ସହିତ ଚାଲନ୍ତୁ। ସେ ପଥରକୁ ଧରି ସେ ବ୍ୟକ୍ତି ସାଧୁଙ୍କ ସହ ଚାଲିଲେ। କିଛି ସମୟରେ ସେ ବ୍ୟକ୍ତିଙ୍କୁ ପଥରର ଓଜନ ଯୋଗୁଁ ଯନ୍ତ୍ରଣା ହେଲା, କିନ୍ତୁ ତଥାପି କିଛି ନ କହି ଚାଲିବା ଆରମ୍ଭ କଲେ। ଏମିତି କିଛି ବାଟ ଚାଲିବା ପରେ କହିଲେ, ସାଧୁ, ମୁଁ ଏବେ ଆଉ ଚାଲିପାରିବି ନାହିଁ, ମୋ ହାତକୁ ବହୁତ କଷ୍ଟ ହେଉଛି, ଯନ୍ତ୍ରଣା ଦେଉଛି। ସାଧୁ କହିଲେ, ଠିକ୍ ଅଛି, ରଖିଦିଅ। ଆଉ ସେ ବ୍ୟକ୍ତି ଯେମିତି ପଥରକୁ ତଲେ ରଖିଲେ, ସେମିତି ତାଙ୍କୁ ହାଲକା ଲାଗିଲା, ଭଲ ଲାଗିଲା। ସାଧୁ କହିଲେ, ଏଇଟା ତ ସୁଖରେ ରହିବାର ରହସ୍ୟ। ଯେପରି ତୁମେ ପଥରକୁ ଧରି ଅଧିକ ଦୂର ଚାଲିପାରିଲ ନାହିଁ, ସେହିପରି ତୁମେ ଦୁଃଖକୁ ଧରି ସୁଖରେ ରହିପାରିବ ନାହିଁ। ସେ ବ୍ୟକ୍ତି ବୁଝିପାରିଲା ଆଉ ସାଧୁଙ୍କୁ ପ୍ରଣାମ କରି ଆଗକୁ ବଢ଼ିବାରେ ଲାଗିଲା। ଆମକୁ ଏଇ ଶିକ୍ଷା ମିଳୁଛି ଯେ ଯେ ପର୍ଯ୍ୟନ୍ତ ଆମେ ଦୁଃଖ ଦେବା କଥାକୁ ଭାବିବା, ମନରେ ରଖିବା, ସେ ପର୍ଯ୍ୟନ୍ତ ଆମକୁ ସୁଖ ମିଳିବ ନାହିଁ। ଗଲା କଥାକୁ ଭୁଲି ଆଗକୁ ବଢ଼ିବା ହିଁ ଭଲ ଆଉ ଆମେ ଖୁସିରେ ରହିପାରିବା।